Good morning everyone, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍ ଚ୍ୟାନେଲକୁ। ଆଜି ହେଉଛି ଜାନୁଆରୀ ମାସ 23 ତାରିଖ, ରବିବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ତ ଫ୍ରେଣ୍ଡସ୍, ସବୁଦିନ ପରି ଆଜିର ଖବର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ରହିଛି। ନିଶ୍ଚୟ ଏବେ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. Corona ମହାମାରୀକୁ ନଜରରେ ରଖି କେନ୍ଦ୍ର ନିର୍ବାଚନ ଆୟୋଗ ପାଞ୍ଚଟି ରାଜ୍ୟରେ ହେବାକୁ ଥିବା ନିର୍ବାଚନରେ ରୋଡ୍ ଶୋ ଓ ରାଲି ଉପରେ ଲାଗିଥିବା କଟକଣାକୁ ଆଉ ଗୋଟେ ସପ୍ତାହ ପାଇଁ ବୃଦ୍ଧି କରିଛନ୍ତି। ଅର୍ଥାତ୍ ନିର୍ବାଚନ ଆୟୋଗଙ୍କ ନିଷ୍ପତ୍ତି ମୁତାବକ ଜାନୁଆରୀ 31 ତାରିଖ ପର୍ଯ୍ୟନ୍ତ ଏହି କଟକଣା ବଳବତ୍ତର ରହିବ। ନିର୍ବାଚନ ଆୟୋଗଙ୍କ ନିଷ୍ପତ୍ତି ମୁତାବକ ରାଜନୈତିକ ଦଳମାନେ ଏବେ ବଡ଼ ଧରଣର ରୋଡ୍ ଶୋ କିମ୍ବା ରାଲି କରିପାରିବେ ନାହିଁ। ପରବର୍ତ୍ତୀ ଖବର, ସୋର ବସ୍ ଦୁର୍ଘଟଣାରେ ମୃତକଙ୍କ ପରିବାରକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 2 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ ଏହି ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଇଥିବା ବ୍ୟକ୍ତିମାନଙ୍କ ପାଇଁ ଗଭୀର ଶୋକ ପ୍ରକାଶ କରିଛନ୍ତି। ଶୋକସନ୍ତପ୍ତ ପରିବାର ବର୍ଗଙ୍କୁ ଗଭୀର ସମବେଦନା ଜଣାଇବା ସହିତ ମୃତକଙ୍କ ପରିବାରକୁ ମୁଖ୍ୟମନ୍ତ୍ରୀ ଏହି ଅନୁକମ୍ପାମୂଳକ ସହାୟତା ରାଶି ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ବିଷାକ୍ତ ମଦ ପୁଣି ନେଇଛି ସାତ ଜୀବନ। ଏଥର ବିହାର ନୁହେଁ, ହିମାଚଳ ପ୍ରଦେଶରୁ ଆସିଛି ଏଭଳି ଖବର। ହିମାଚଳ ପ୍ରଦେଶର ମଣ୍ଡିଠାରେ ବିଷାକ୍ତ ମଦ ପିଇ ସାତ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 12 ଜଣ ଏବେ ମେଡ଼ିକାଲରେ ଭର୍ତ୍ତି ହୋଇଛନ୍ତି। ପରବର୍ତ୍ତୀ ଖବର, ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ଲାଗି ପୁଣି ଥରେ ୟୁଟ୍ୟୁବ୍ ପାଠପଢ଼ା ଆରମ୍ଭ ହେବ। ଆସନ୍ତା 27 ତାରିଖ ଠାରୁ ଛାତ୍ରଛାତ୍ରୀ ପୂର୍ବ ଭଳି ୟୁଟ୍ୟୁବରେ କ୍ଲାସ୍ କରିବେ। ସୋମବାର ଠାରୁ ଶୁକ୍ରବାର ପର୍ଯ୍ୟନ୍ତ ନିୟମିତ ଭାବେ କ୍ଲାସ୍ ଚାଲିବ। ଜିଲ୍ଲାଗୁଡ଼ିକକୁ ପୂର୍ବରୁ ଯେଉଁ ଦାୟିତ୍ୱ ଦିଆଯାଇଥିଲା, ତାହାକୁ ମଧ୍ୟ ଏଥର ପାଳନ କରାଯିବ। ୟୁଟ୍ୟୁବ୍ ପାଠପଢ଼ା ବନ୍ଦ ସମ୍ପର୍କରେ 2 ଦିନ ତଳେ ଖବର ପ୍ରସାରଣ ପରେ ଓଏସ୍ପା ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକ ଅଧ୍ୟକ୍ଷତାରେ ଏକ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଥିଲା। ତେବେ ବର୍ତ୍ତମାନ 27 ତାରିଖ ଠାରୁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାଙ୍କର ୟୁଟ୍ୟୁବରେ ପାଠପଢ଼ା ଆରମ୍ଭ ହେବ। ପରବର୍ତ୍ତୀ ଖବର, ବଢ଼ୁଥିବା କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଉତ୍ତରପ୍ରଦେଶରେ 30 ଜାନୁଆରୀ ପର୍ଯ୍ୟନ୍ତ ସମସ୍ତ ସ୍କୁଲ ବନ୍ଦ ରଖିବାକୁ ରାଜ୍ୟ ସରକାର ଘୋଷଣା କରିଛନ୍ତି। ତେଣୁ ପୂର୍ବପରି ଅନଲାଇନରେ ପାଠପଢ଼ା ଜାରି ରଖିବାକୁ ଅତିରିକ୍ତ ମୁଖ୍ୟ ସଚିବ ଅବିନାଶ କୁମାର ସୂଚନା ପ୍ରଦାନ କରିଛନ୍ତି। ଉତ୍ତରପ୍ରଦେଶରେ 30 ଜାନୁଆରୀ ପର୍ଯ୍ୟନ୍ତ ସ୍କୁଲ ବନ୍ଦ। ପରବର୍ତ୍ତୀ ଖବର, ଟିକାକରଣରେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ବଡ଼ ପରିବର୍ତ୍ତନ। ଏଣିକି କରୋନାରେ ଆକ୍ରାନ୍ତ ହେବାର 3 ମାସ ପରେ ଦିଆଯିବ ଟିକା। ପ୍ରଥମ, ଦ୍ୱିତୀୟ ଡୋଜ୍ ହେଉ କି କରୋନାର ବୁଷ୍ଟର ଡୋଜ୍, ସବୁଥିରେ ଲାଗୁ କରାଯିବ ଏହି ନିୟମ। ଏନେଇ ସମସ୍ତ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳକୁ କେନ୍ଦ୍ର ସରକାର ଚିଠି ଲେଖିଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ସରକାରୀ ସ୍କୁଲରେ ଆରମ୍ଭ ହେବ ପ୍ଲେ ସ୍କୁଲ ବ୍ୟବସ୍ଥା। ସ୍କୁଲରେ ପାଠ ପଢ଼ାଇବା ପୂର୍ବରୁ ଖେଳକୁଦ ଓ ମନୋରଞ୍ଜନ କରି ସ୍କୁଲ ଶିକ୍ଷା ସହ ଜଡ଼ିତ କରାଇବାକୁ ରାଜ୍ୟ ସରକାର ଆରମ୍ଭ କରିଛନ୍ତି ପ୍ରୟାସ। ତେବେ 5000 ପ୍ରାଥମିକ ବିଦ୍ୟାଳୟରେ ଅଙ୍ଗନବାଡ଼ି କେନ୍ଦ୍ର ନିକଟରେ ହେବ ପ୍ଲେ ସ୍କୁଲ। ଏନେଇ ସିଆଇଆର୍ଟିଏସ୍ ନିୟମ ଅନୁଯାୟୀ ଏହି ପ୍ଲେ ସ୍କୁଲ ଆରମ୍ଭ ହେବ, ଯାହା ପିଲାମାନଙ୍କୁ ପ୍ରଥମରୁ ନେଇ ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ ପ୍ରାକ୍ ପ୍ରସ୍ତୁତି ସହିତ ଗୁଣାତ୍ମକ ଶିକ୍ଷା ପ୍ରଦାନ ନେଇ ପିଲାମାନଙ୍କୁ ପ୍ରସ୍ତୁତ କରାଯିବ। ଏନେଇ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ନିକଟରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ତେବେ ଏଭଳି ରାୟ। ପରବର୍ତ୍ତୀ ଖବର, ରାଜ୍ୟକୁ ପୁଣି ଫେରିବ ଶୀତ। 4 ଦିନ ପରେ ଖସିବ ରାତିର ତାପମାତ୍ରା। 25 ତାରିଖରୁ ବର୍ଷାର ପରିମାଣ କମିବା ପରେ ରାଜ୍ୟକୁ ଶୀତ ଫେରିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ତେବେ ରାଜ୍ୟରେ 24 ଘଣ୍ଟାରେ ଗୋଟେ ଦୁଇଟି ସ୍ଥାନରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହୋଇଛି। କେନ୍ଦ୍ରାପଡ଼ା, ଭଦ୍ରକ, କେନ୍ଦୁଝର ଓ ଗଜପତି ଜିଲ୍ଲାରେ ହୋଇଛି ବର୍ଷା। ତେବେ ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାର କେତେକ ସ୍ଥାନରେ ଘନ କୁହୁଡ଼ି ମଧ୍ୟ ଦେଖାଦେଇଛି। ରାଜ୍ୟର ଅଧିକାଂଶ ସ୍ଥାନରେ ସର୍ବନିମ୍ନ ତାପମାତ୍ରାରେ ବୃଦ୍ଧି ଘଟିଛି। ଆଗାମୀ 24 ଘଣ୍ଟାରେ ଗୋଟେ ଦୁଇଟି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ତେବେ 23 ତାରିଖରୁ ପୁଣି ବର୍ଷାର ପରିମାଣ ବଢ଼ିବ 25 ତାରିଖ ପର୍ଯ୍ୟନ୍ତ। ତେବେ ଆସନ୍ତାକାଲି ମଧ୍ୟ ବର୍ଷାର ପରିମାଣ ବୃଦ୍ଧି ପାଇବ। 25 ତାରିଖରୁ କମିବ ବର୍ଷା। ତେବେ 25 ତାରିଖରୁ ପୁଣି ଶୀତ ଲେଉଟିବ ବୋଲି ସୂଚନା ଆସିଛି। ସତର୍କ ସମସ୍ତେ। ପରବର୍ତ୍ତୀ ଖବର, ରାଜ୍ୟରେ 24 ଘଣ୍ଟା ମଧ୍ୟରେ 11,300।
ପରବର୍ତ୍ତୀ ଖବର, ରାସନ କାର୍ଡ଼ ନଥିବା ଲୋକମାନଙ୍କ ପାଇଁ ମଧ୍ୟ ଖୁସି ଖବର। ରାସନ କାର୍ଡ଼ ନଥିଲେ ମଧ୍ୟ ମିଳିବ ମାଗଣା ରାସନ। ପିଡ଼ି କାର୍ଡ଼ ହିତାଧିକାରୀଙ୍କ ଲାଗି ଖୁସି ଖବର। ଏବେ କେନ୍ଦ୍ର ସରକାର ଦେଶର ଅନେକ ରାଜ୍ୟରେ ନିଃଶୁଳ୍କ ରାସନ ବିତରଣ କରୁଛନ୍ତି। ଏହି ଅନୁସାରେ କେତେକ ରାଜ୍ୟ ସରକାର ମଧ୍ୟ ମାଗଣାରେ କାର୍ଡ଼ଧାରୀଙ୍କୁ ନିଃଶୁଳ୍କ ରାସନ ଦେଉଛନ୍ତି। ଏହି ଅନୁସାରେ ଦିଲ୍ଲୀ ସରକାର ଏବେ ୱାନ୍ ନେସନ୍ ୱାନ୍ କାର୍ଡ଼ ଯୋଜନା କାର୍ଯ୍ୟକାରୀ କରିଥିବା ବେଳେ ଜାତୀୟ ରାଜଧାନୀରେ ରହୁଥିବା ଅନ୍ୟ ରାଜ୍ୟର ଲୋକେ ମଧ୍ୟ ସେମାନଙ୍କ ପିଡ଼ି କାର୍ଡ଼ରେ ସୁବିଧା ନେଇବା ଆରମ୍ଭ କଲେଣି। ତେବେ ଦିଲ୍ଲୀରେ ଏହିପରି ନିୟମ ଲାଗୁ ହୋଇଥିବା ସୂଚନା ଆସିଛି। ତେବେ ବର୍ତ୍ତମାନ ସାରା ଦେଶରେ ମଧ୍ୟ ଲାଗିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦେଶର ସରକାରୀ କ୍ଷେତ୍ରରେ ବ୍ୟାଙ୍କ ଅଫ୍ ଇଣ୍ଡିଆ ନିଜ ଗ୍ରାହକମାନଙ୍କ ପାଇଁ ଏକ ଆଲର୍ଟ ମେସେଜ ଜାରି କରିଛି। ଏହି ମେସେଜ ମୁତାବକ ବ୍ୟାଙ୍କର କିଛି ସେବା ଗୁଡ଼ିକ ଲଗାତାର ବନ୍ଦ ରହିବ। ତେବେ ଏହି ବିଷୟରେ ନିଜର ସୋସିଆଲ ମିଡ଼ିଆ ଆକାଉଣ୍ଟରେ ବ୍ୟାଙ୍କ ଏକ ନୋଟିସ୍ ଜାରି କରିଛି। ତେବେ 24 ଜାନୁଆରୀ ସକାଳ ପର୍ଯ୍ୟନ୍ତ ବନ୍ଦ ରହିବ। ତେବେ ଏହି ସମୟରେ ATM, UPI, mobile banking, internet banking, IMPS, ସେହିପରି IVR ମାଧ୍ୟମରେ ଡିଜିଟାଲ ବ୍ୟାଙ୍କିଂ ସେବା ଗୁଡ଼ିକ ଉପଲବ୍ଧ ରହିବ। ହେଲେ ବ୍ରାଞ୍ଚରୁ ଆୱାର ଟିପ୍ସ, ସେହିପରି AMTS, RTGS, SWIFT, ସେହିପରି ଚ୍ୟାନେଲ ଡେଲିଭରି ଉପଲବ୍ଧ ହେବ ନାହିଁ ବୋଲି ସୂଚନା ରହିଛି। ତେବେ ଏହି ସମୟରେ ସେବାଗୁଡ଼ିକରେ ପେଣ୍ଡିଂ ରହିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଜାମ୍ମୁ କାଶ୍ମୀରର ସୋପିଆନାରେ ସର୍ଚ୍ଚ ଅପରେସନରେ ମିଳିତ ସୁରକ୍ଷାକର୍ମୀଙ୍କୁ ସଫଳତା ମିଳିଛି। ଏନକାଉଣ୍ଟରରେ ଜଣେ ଆତଙ୍କବାଦୀ ନିହତ ହୋଇଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ଚୀନ ଏୟାରଲାଇନ୍ସ ଉପରେ ଆମେରିକା ପ୍ରଶାସନ ତରଫରୁ କଟକଣା। ଆମେରିକାରୁ ଚୀନକୁ ଉଡ଼ାଣ ଭରିବାକୁ ଥିବା 44ଟି ବିମାନ ଉଡ଼ାଣକୁ ବାତିଲ କରିବା ପାଇଁ ଘୋଷଣା କରିଛି ଆମେରିକା। ତେବେ 30 ଜାନୁଆରୀରୁ ଏହି ନିୟମ ଲାଗୁ କରାଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଶ୍ରୀମନ୍ଦିର ଖୋଲିବା ନେଇ ଜୋର ଧରିଲା ଦାବି। ଜଗନ୍ନାଥ ସେନା ସିଂହଦ୍ୱାର ସମ୍ମୁଖରେ ଆନ୍ଦୋଳନ କରି ଶ୍ରୀମନ୍ଦିର ବନ୍ଦ ନିଷ୍ପତ୍ତିକୁ ବିରୋଧ କରିଛି। ଏହା ସହିତ ଯଥାଶୀଘ୍ର ସର୍ବସାଧାରଣଙ୍କ ପାଇଁ ଶ୍ରୀମନ୍ଦିର ଖୋଲିବାକୁ ଦାବି କରିଛି ସଂଗଠନ। ଶ୍ରୀମନ୍ଦିର ସମ୍ମୁଖ ସିଂହଦ୍ୱାରରେ ଜୋରଦାର ବିକ୍ଷୋଭ ପ୍ରଦର୍ଶନ କରିଛି ଜଗନ୍ନାଥ ସେନା। ଯେଉଁ ରାଜ୍ୟରେ ପଞ୍ଚାୟତ ନିର୍ବାଚନ ଚାଲିଛି, ସେହି ରାଜ୍ୟରେ ଭକ୍ତଙ୍କୁ ଭଗବାନଙ୍କଠାରୁ କାହିଁକି ଦୂରରେ ରଖାଯାଇଛି ବୋଲି ପ୍ରଶ୍ନ କରିଛି ଜଗନ୍ନାଥ ସେନାର ଆବାହକ ପ୍ରିୟଦର୍ଶନ ପଟ୍ଟନାୟକ। ସେ ଆହୁରି କହିଛନ୍ତି କି ଏହି ବନ୍ଦ ସମ୍ପୂର୍ଣ୍ଣ ରୂପେ ବେଆଇନ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ଆଜିର ସମୟରେ ଅଧିକାଂଶ ଲୋକ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ବ୍ୟବହାର କରୁଛନ୍ତି ଏବଂ ଫେସବୁକ୍ ଏବଂ ଇନଷ୍ଟାଗ୍ରାମ ସବୁଠାରୁ ଲୋକପ୍ରିୟ ପ୍ଲାଟଫର୍ମ ମଧ୍ୟରେ ଅନ୍ୟତମ। ଯଦି ଆପଣ ମଧ୍ୟ ଜଣେ ଫେସବୁକ୍ ବ୍ୟବହାରକାରୀ, ତେବେ ସାବଧାନ ରୁହନ୍ତୁ, କାହିଁକି ନା ଫେସବୁକ୍ରେ ଏକ ନିର୍ଦ୍ଦିଷ୍ଟ ପ୍ରକାର ମନ୍ତବ୍ୟ ଦେଲେ ଆପଣମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ ଏବଂ ଆପଣଙ୍କୁ ମଧ୍ୟ ଜେଲ୍ ଯିବାକୁ ମଧ୍ୟ ପଡ଼ିପାରେ। ଏହାର କାରଣ ହେଉଛି, ଫେସବୁକ୍ରେ ଏପରି ଅନେକ ୟୁଜର୍ସ ଅଛନ୍ତି ଯେଉଁମାନେ ଅନ୍ୟର ପୋଷ୍ଟରେ ଖରାପ ମନ୍ତବ୍ୟ ଦେଇ ଅନ୍ୟମାନଙ୍କୁ ହଇରାଣ କରିବାକୁ ଚେଷ୍ଟା କରିଥାନ୍ତି। ତେବେ ଏଇଭଳି ଲୋକମାନେ ସତର୍କ ରୁହନ୍ତୁ, କାହିଁକିନା ଆଗକୁ ଆକ୍ସନ୍ ନିଆଯାଇପାରେ ବୋଲି ଜଣା। ପରବର୍ତ୍ତୀ ଖବର, କାଲି ଭୋର ସମୟରେ ମୁମ୍ବାଇ ତାରଦେବ ଇଲାକାର ଭାଟିଆ ହସ୍ପିଟାଲ ପାଖରେ ଥିବା ଏକ ବୃହତ ଅଟ୍ଟାଳିକାରେ ଭୟାବହ ଅଗ୍ନିକାଣ୍ଡରେ ପ୍ରାଣ ହରାଇଥିବା ପରିବାରକୁ 7 ଲକ୍ଷ ଟଙ୍କା ଅନୁକମ୍ପା ରାଶି ଘୋଷଣା କରିଛନ୍ତି ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର। ତେବେ ଅଗ୍ନିକାଣ୍ଡରେ ପ୍ରାଣ ହରାଇଥିବା ଲୋକମାନଙ୍କ ପରିବାରକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜାତୀୟ ରିଲିଫ ପାଣ୍ଠିରୁ 2 ଲକ୍ଷ ଟଙ୍କା ଅନୁକମ୍ପା ରାଶି ଘୋଷଣା କରିଥିବା ବେଳେ ମହାରାଷ୍ଟ୍ର ସରକାରଙ୍କ ପକ୍ଷରୁ 5 ଲକ୍ଷ ଟଙ୍କା ଅନୁକମ୍ପା ରାଶି ଘୋଷଣା କରାଯାଇଛି। ପରବର୍ତ୍ତୀ ଖବର, ଆଧାର କାର୍ଡ଼ଧାରୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। ଆପଣ ଯଦି ନିଜ ଆଧାର କାର୍ଡ଼କୁ ସୁରକ୍ଷିତ ରଖିବା ପାଇଁ ପ୍ଲାଷ୍ଟିକ୍ କିମ୍ବା PVC card print କରାଇଛନ୍ତି, ତେବେ ଯଦି ଆପଣ ଏହି କାର୍ଡ଼କୁ ବଜାରରେ ପ୍ରିଣ୍ଟ କରାଇଛନ୍ତି, ତେବେ ତାହା ଆପଣଙ୍କର କୌଣସି କାମରେ ଆସିବ ନାହିଁ। ଆଧାର କାର୍ଡ଼ ଜାରି କରିଥିବା UIDAI ଏହାକୁ ଅସିଦ୍ଧ ଘୋଷଣା କରିଛି। UIDAI କହିଛି ଯେ ଯେଉଁମାନେ ପ୍ଲାଷ୍ଟିକ୍ କିମ୍ବା PVC card print କରାଇଛନ୍ତି, ତାହା ଅମାନ୍ୟ ଅଟେ। ଯଦି ଏଇଭଳି କାର୍ଡ଼ ପରିଚୟପତ୍ର ଆଧାରରେ କୌଣସି ସ୍ଥାନରେ ଦେଖାଉଛନ୍ତି, ତାହା ଗ୍ରହଣୀୟ ହେବ ନାହିଁ ବୋଲି ଘୋଷଣା ହୋଇଛି। ତେଣୁ ଯେଉଁମାନେ ପ୍ଲାଷ୍ଟିକ୍ କାର୍ଡ଼ ବ୍ୟବହାର କରୁଛନ୍ତି, ସମସ୍ତେ ସତର୍କ ରୁହନ୍ତୁ। ପରବର୍ତ୍ତୀ ଖବର, କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ପରିଷଦ CBSE ଦ୍ୱାରା ପରିଚାଳିତ ଦଶମ ଓ ଦ୍ୱାଦଶ ଟର୍ମ 1 ପରୀକ୍ଷା ଫଳ ଖୁବ୍ ଶୀଘ୍ର ପ୍ରକାଶ ପାଇବ। ଛାତ୍ରଛାତ୍ରୀ CBSE ୱେବସାଇଟ୍ରେ ପରୀକ୍ଷା ଫଳ ଦେଖିପାରିବେ। ଏନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ପୂର୍ବରୁ ଗତ 15 ତାରିଖ ଭିତରେ ଫଳ ବାହାରିବ ବୋଲି ସମ୍ଭାବନା ରହିଥିବା ବେଳେ ଏବେ ଖୁବ୍ ଶୀଘ୍ର ବାହାରିବ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ପୁଣି ରାସନ କାର୍ଡ଼ଧାରୀଙ୍କ ପାଇଁ ଖୁସି ଖବର, ପୁଣି ମିଳିବ ମାଗଣା ରାସନ ସହିତ ସହାୟତା। ତେବେ ଏହାରି ଭିତରେ ପୁଣି ଆଉ 4 ମାସ ପର୍ଯ୍ୟନ୍ତ ମାଗଣା ରାସନ ସାମଗ୍ରୀ ମିଳିବ ବୋଲି ସୂଚନା ଆସିଛି। ତେବେ ବର୍ତ୍ତମାନ ପୁଣି ମେ ମାସ ପର୍ଯ୍ୟନ୍ତ ମାଗଣା ରାସନ ସହିତ ପୁଣି ସହାୟତା ରାଶି ମିଳିବ ବୋଲି ସୂଚନା ମିଳିଛି। ତେବେ ଏହାରି ଭିତରେ ପୁଣି ଆଉ ଏକ ବଜେଟ୍ ଆସୁଛି। ତେବେ ବର୍ତ୍ତମାନ କରୋନା ଆକ୍ରାନ୍ତ ସଂଖ୍ୟା ବଢ଼ୁଥିବା ବେଳେ ମଧ୍ୟ ଦେଶରେ ମଧ୍ୟ ହୁ ହୁ ହୋଇ ବଢ଼ିବାରେ ଲାଗିଛି କରୋନା ଆକ୍ରାନ୍ତ ସଂଖ୍ୟା। ତେବେ ବର୍ତ୍ତମାନ ସୂଚନା ଆସୁଛି କି ପୁଣି ଆଉ ଏକ ବଜେଟ୍ରେ ପୁଣି ଆଉ 4 ମାସ ପର୍ଯ୍ୟନ୍ତ ପୁଣି ଗରିବ ଲୋକଙ୍କୁ ମାଗଣା ରାସନ ସହିତ ପୁଣି 2500 ଟଙ୍କା ରାସନ କାର୍ଡ଼ ପିଛା ସହାୟତା ମିଳିବ ବୋଲି ସୂଚନା ମିଳୁଛି। ତେବେ ଏହାରି ଭିତରେ ପୂର୍ବବର୍ଷ ଯେପରିକି ରାସନ କାର୍ଡ଼ ପିଛା 1000 ଟଙ୍କା ମିଳିଥିଲା, ସେହିପରି ଏ ବର୍ଷ ମଧ୍ୟ ରାଜ୍ୟ ସରକାର ମଧ୍ୟ ରାସନ କାର୍ଡ଼ ପିଛା 1000 ଟଙ୍କା ମଧ୍ୟ ଦେଇଛନ୍ତି। ସେହିପରି ଆଗକୁ ମଧ୍ୟ ପୁଣି ଆଉ 4 ମାସ ପର୍ଯ୍ୟନ୍ତ ପୁଣି ମେ ମାର୍ଚ୍ଚ ମାସରୁ ପୁଣି 2500 ଟଙ୍କା ମିଳିବ ବୋଲି ଜଣାପଡ଼ିଛି। ତେବେ ପୁଣି ଆଉ ଏକ ବଜେଟ୍ ଆସୁଛି। ବଜେଟ୍ରେ ବର୍ତ୍ତମାନ ପୁଣି ଆଉ 4 ମାସ ରାସନ ସହିତ ପୁଣି ସହାୟତା ରାଶି ମିଳିବ ବୋଲି ଜଣାପଡ଼ୁଛି। ପରବର୍ତ୍ତୀ ଖବର, ମଧ୍ୟପ୍ରଦେଶ ସରକାର ଲୋକଙ୍କ ପାଇଁ ଏଥର ଏକ୍ସାଇଜ୍ ପଲିସିରେ ଅନେକ ପରିବର୍ତ୍ତନ ଆଣିଛନ୍ତି। ସେହିପରି ଏଠାରେ ବିଦେଶୀ ମଦ ଶସ୍ତା ହେବା ସହିତ ଘରେ ଅଧିକ ପରିମାଣର ମଦ ମଧ୍ୟ ରଖିପାରିବେ। ଏପ୍ରିଲ 1ରୁ ମଧ୍ୟପ୍ରଦେଶର ଲୋକମାନେ 4 ବକ୍ସ ବିୟର ଏବଂ 24 ବୋତଲ ମଦ ଘରେ ରଖିପାରିବେ। ସେହିପରି ସରକାରଙ୍କ ତରଫରୁ ଘରେ ବାର ଖୋଲିବା ପାଇଁ ମଧ୍ୟ ଅନୁମତି ଦିଆଯାଇଛି। ପରବର୍ତ୍ତୀ ଖବର, ଜଙ୍ଗଲ ଓ ପରିବେଶ ବିଭାଗ ଜବତ କରିଥିବା ପୋଷା ଶୁଆ କେକେକୁ ତାର ପାଳନକାରୀ ପ୍ରଫେସର ସୁସ୍ମିତା ବେହେରାଙ୍କୁ ଫେରାଇ ଦେବା ପାଇଁ ନିର୍ଦ୍ଦେଶ ଦେବା ଲାଗି ରାଜ୍ୟର 7 ଶିକ୍ଷାବିତ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖି ଅନୁରୋଧ କରିଥିବା ସୂଚନା ଆସିଛି। ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।